ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ 5000 ଟଙ୍କା ମିଳିବାକୁ ନେଇ ଆସିଗଲା ଆଉ ଏକ ବଡ଼ ଘୋଷଣା। ଯଦି ଆପଣମାନେ ମଧ୍ୟ ଏହି ସ୍କିମ୍ ଅଧୀନରେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତେବେ ଜାଣି ରଖନ୍ତୁ କେବେ ମଧ୍ୟ ପାଇପାରିବେ ଟଙ୍କା। ଏହାଛଡ଼ା କେଉଁମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଆଗାମୀ ଆସିବାକୁ ଥିବା ତୃତୀୟ ପର୍ଯ୍ୟାୟର 5000 ଟଙ୍କା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏହି ସୁଭଦ୍ରା ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ହିତାଧିକାରୀଙ୍କୁ ମିଳିଥିଲା 5000 ଟଙ୍କା। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ 40 ଲକ୍ଷ ହିତାଧିକାରୀ ମଧ୍ୟ ପାଇଥିଲେ 5000 ଟଙ୍କା। ତେବେ ଯଦି ଆପଣମାନେ ମଧ୍ୟ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି କିମ୍ବା ଆପଣଙ୍କର ରିଜେକ୍ଟ ରହିଛି, ଏହାଛଡ଼ା କିଛି ହିତାଧିକାରୀଙ୍କର ଅଣ୍ଡର ପ୍ରୋସେସ୍ ରହିଛି, ତେବେ ଜାଣି ରଖନ୍ତୁ ଏଥିପାଇଁ ମଧ୍ୟ ସରକାରଙ୍କ ତରଫରୁ ଆରମ୍ଭ ହୋଇଛି ଗ୍ରାଭେନ୍ସ ଫିଲ୍ଅପ୍। ଅର୍ଥାତ୍ ଆପଣ ଚାହିଁଲେ ଏହାର ପୋର୍ଟାଲ ଭିଜିଟ୍ କରିକି ଗ୍ରାଭେନ୍ସ କରିପାରିବେ, ଯାହା ଜରିଆରେ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଥିଲେ, ଆପଣଙ୍କର ରିଜେକ୍ଟ ଥିଲେ, ସରକାର ଏହାକୁ ଯାଞ୍ଚ କରିବା ପରେ ପୁଣି ମଧ୍ୟ ଆପଣ ପାଇପାରିବେ ଟଙ୍କା। ତେବେ ସୁଭଦ୍ରା ଯୋଜନାରେ ପୂର୍ବରୁ ନିୟମ ଥିଲା, ଯେଉଁମାନଙ୍କର ରାସନ କାର୍ଡରେ ନାମ ନାହିଁ, ସେମାନେ ମଧ୍ୟ ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ ନାହିଁ। ହେଲେ ଏବେ ଏହି ନିୟମରେ ହୋଇଛି ବଡ଼ ପରିବର୍ତ୍ତନ। ଏଣିକି ଆପଣ ସୁଭଦ୍ରା ଯୋଜନାରେ ନାମ ନଥିଲେ ବି ପାଇପାରିବେ ସୁଭଦ୍ରା ଯୋଜନା ଅଧୀନରେ 5000 ଟଙ୍କା। ତେବେ ଏଥିପାଇଁ ଆପଣଙ୍କୁ ଏହାର ଗ୍ରାଭେନ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଏହା କେମିତି ଫିଲ୍ଅପ୍ କରିବେ, ତା ଉପରେ ଅଲରେଡି ଆମେ ଏକ ଭିଡ଼ିଓ ବନାଇଛୁ। ସେ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନରେ ଅଛି, ଆପଣ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ। ହେଲା, ଜାଣି ରଖନ୍ତୁ, ତା ପୂର୍ବରୁ ଆପଣ ଚେକ୍ କରାଇ ନିଅନ୍ତୁ ଆପଣଙ୍କର ଆପ୍ରୁଭ୍ ହୋଇଛି କି ନାହିଁ, ଆପଣଙ୍କର ପେଣ୍ଡିଂ ଅଛି କି କିମ୍ବା ଆପଣଙ୍କର ରିଜେକ୍ଟ ଅଛି। ତେବେ ତାହାକୁ ଚେକ୍ କରିବା ପାଇଁ ହେଲେ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେବେ।